ଅସୁବିଧା ହେବନି। ଆମ୍ବୁଲାନ୍ସ, QRT ସବୁ ପ୍ରକାରର ବ୍ୟବସ୍ଥା କରାହେଇଛି। ଆଉ ଆମେ ଏନସିଓର କରିବୁ କି କାଲିର ଯେଉଁ ଅଶୋକ ଅଷ୍ଟମୀ କର ଫେଷ୍ଟିଭାଲ ଅଛି, ସେଇଟା ଭଲରେ ପାସ୍ ହେବ।
ପାର୍କିଂ ଗୋଟେ ବଡ଼ ସମସ୍ୟା, ବିଭିନ୍ନ ଦିଗରୁ ଯେଉଁ ଗାଡ଼ି ଗୁଡ଼ିକ ଆସିବ, ପାର୍କିଂ।
ପାର୍କିଂ ପାଇଁ ଆମର ସଫିସିଏଣ୍ଟ ସ୍ପେସ୍ ଆଭେଲେବଲ୍ ଅଛି। ସବୁ ଡାଇରେକ୍ସନରେ ପାର୍କିଂ ବ୍ୟବସ୍ଥା କରାହେଇଛି। ଯେକୌଣସି ଡାଇରେକ୍ସନର ଲୋକ ଆସନ୍ତୁ, ଯେମିତି ଆମେ ଜାଗର ସମୟରେ ଆରେଞ୍ଜମେଣ୍ଟ କରିଥିଲୁ, ସେଇ ପ୍ରକାରର ଆମର ପାର୍କିଂର ବ୍ୟବସ୍ଥା ଅଛି। ପାର୍କିଂର କୌଣସି ବି ଅସୁବିଧା କାହାକୁ ହେବନି। ରାମନବମୀକୁ ନେଇକି ଆଗରୁ ଆମର ସମସ୍ତରେ ଯେତେ ବି ଲୋକ ଅଛନ୍ତି, ଯେଉଁମାନେ କି ରାମନବମୀ ପାଳନ କରୁଛନ୍ତି, ଯେଉଁ ବି ସୋଶାଲ ଗ୍ରୁପ୍ସ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଇଛି। ସମସ୍ତଙ୍କୁ କୁହାହେଇଛି କି ରାମନବମୀ ପାଳନ ସମୟରେ ଅନ୍ୟ କୌଣସି ବି କାହାକୁ ଅସୁବିଧା ହେବନି। ସେମାନେ ମଧ୍ୟ ଆଗ୍ରି କରିଛନ୍ତି ଆଉ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଆମ ତରଫରୁ କରାଯିବ। କେଉଁ ହିସାବରେ ରାମନବମୀ ପାଳନ ହେବ, ସେ ସବୁ ପ୍ଲାନିଂ ଅଲରେଡ଼ି ଆମ ତରଫରୁ କମ୍ପ୍ଲିଟ୍ ହେଇଯାଇଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।